ଆସ ବା, ମନ୍ଦିର ସାଡେ ଭିଡ ହବନି।
ଯାଉଛି।
ଜଲ୍ଦି ଆସ ଭାଇ, ଭିଡ ହବନି, ଜଲ୍ଦି ଚାଲ। ଅପା, ଟିକେ ଏଇ ଖଜୁରୀ ଟିକେ ଦଉନା, ଖାଲି ମୁଁ ତସଲାରେ ବସେଇବି। ଆଲୋ, ଦିଟା ଡାଳିମ୍ବ ଆଣିଛ, ଗୋଟାଏ ଡାଳିମ୍ବ ଦଉନା, ଖାଲି ଏମିତି ବସେଇବି।
ଆଲୋ।
ଆଲୋ, ମତେ ନେଇ ତ ତସଲାରେ ବସଉନୁ, ତୁ କିଣିନେଲୁଣି କାଲିଠୁ, ମୋ ତସଲାରେ ହାତ ପୁରେଇ ନେଇଯାଉଛି ଫୁଲେଇ।
ଆଲୋ, ଏ ମାଇକିନା ଖଣ୍ଡଟା କଣ ଷ୍ଟିକର ଲଗେଇକି ଶାଢୀରେ ଆଇଛି? ଷ୍ଟିକର କଣ ଚଢେଇକି ଆସି ପାଇଲୁନି?
ଆଲୋ, ନୂଆ ଶାଢୀ ଲୋକ ଦେଖିବେ, ତୁ ପିନ୍ଧିନୁ, ଏଟା ନୂଆ ଶାଢୀ ତୋର?
ନା, ଆଗ ମୋର।
ମୋର, ମୁଁ ଆଗ ଆଣିଛି। ନନା, 30 ଟଙ୍କା ଦକ୍ଷିଣା ମୁଁ ଦେଇଛି ତତେ।
ଦେଖ ନନା, ମୁଁ 31 ଟଙ୍କା ଦେଇଛି, ମୋର ଆଗ ପୂଜା କରିବ।
ଏ ତୁ କଣ ବେଶୀ ବଡି ବଡି କଥାବାର୍ତ୍ତା କରୁଛୁ?
ଓମ୍ ନାରାୟଣ ନମ। ହୁଳହୁଳି ପକାଅ।
ଆଲୋ, ପକଉନୁ କାଇଁ? ଗୋଟେ କଣ ଆଣି ଇଏ କୁଆଡେ କଣ ଗାଁ ଯାତ୍ରାରେ ହୁଳୁହୁଳିରେ ଫାଷ୍ଟ ହେଇଥିଲା। ଆଲୋ, ଗୋଟେ କୁକୁର କାନ୍ଦିଲାଣି ଭଳିଆ କିଏ ଗୋଟେ ହୁଳୁହୁଳି ପକଉଛି। ଏ ନନା, ଏଇଟା ପୂଜା କରିଦିଅ।
ନା ନାଇଁ।
ଆଲୋ ନନା, ମାଇକିନା ଖଣ୍ଡକ ତୁ ଗାଁ ମନ୍ଦିରକୁ ଆଇଛୁ ବ୍ଲାଉଜ ପୂଜା କରିବାକୁ, ତୋତେ ଲାଜ ମାଇଲାଣି? ଏତେ ବାଟ ତୁ ଧରିକି ଆଇଲୁ ବ୍ଲାଉଜ, ଏତେ ବେଶୀ ରାଖେଇ ଯାଉଛି। ମନ୍ଦିରରେ ତ ଅରୁଆ ଫୁଟା ହେଇଥିବ, ଘର ପାଇଁ ଦିଟା ନେଇଯିବି। ନନା, ଆଜି ରୋଷେଇ ହେଇଛି ମନ୍ଦିରରେ? ଇଲୋ, ଆମ ଅଣ୍ଡିରା ଲୋକ ସବୁ କଣ ଖାଇବେ ବା? ଆଇ, ମୋ ପାଖରେ ଗୋଟେ ଆଇଡିଆ ଅଛି। ସ୍ୱିଗିରୁ ଚାଲେ ଆମେ ସାବିତ୍ରୀ ପାଇଁ ଅଫର ଚାଲିଛି, ଖାଇବା ମଗେଇଦବା। ପୁରା ପିଓର ଭେଜିଟେରିଆନ, ମନ ପସନ୍ଦର ମନ୍ଦିରରୁ ପ୍ରସାଦ ବି ମିଳିବ, ଖାଇବା ମଗେଇଦେଲେ ଭଲ ହବ। ସ୍ୱିଗିରେ ଆପଣ ପିଓର ଭେଜ ଅପସନକୁ ଯାଇକି ଆପଣ ମନ ପସନ୍ଦର ପିଓର ଭେଜ ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡର କରିପାରିବେ। ଏଥର ଆପଣ ପୂଜା ପର୍ବରେ ମା ମାଉସୀ ମାନେ ପୁରା ଚିଲ୍ କରନ୍ତୁ। ହୋଟେଲ ପ୍ରିୟାରେ ଫ୍ଲାଟ୍ 150 at 299, ଯୁଗାଡ଼ ଜଙ୍କସନରେ 150 at 349, Marwadi ରୋଷେଇରେ ଫ୍ଲାଟ୍ 50 at 199। ଆଉ ବାକି ଅଫର ଡିଟେଲ୍ସ ଆପଣଙ୍କ ସ୍କ୍ରିନରେ ଅଛି। ତ ନିଜ ଫୋନ ଆଉ ସ୍ୱାମୀଙ୍କ ଫୋନ ଆଣିକି ସ୍ୱିଗିକୁ ଡାଉନଲୋଡ କରିକି ସ୍ୱିଗିର ସବୁ ଅଫର ମଜା ଉଠାନ୍ତୁ। ଭେଜ ଥାଳି ହଉ କିମ୍ବା ମନ୍ଦିର ପ୍ରସାଦ ହଉ କିମ୍ବା ଆପଣଙ୍କ ଫେଭରେଟ ଭେଜ ଖାଇବା ହଉ, ସ୍ୱିଗି ଇନଷ୍ଟାଣ୍ଟଲି ଘରେ ଦେଇ ଦେଇକି ଯିବେ। ଏଇ ଥାଳି ମୋର।
ହଁ, ଆମର ନେଲପାଲିସ ନାଁ ଲେଖା ହେଇଛି ଆମର ଏଇଟା।
ଇଏ ତସଲା ମୋର ନୁହଁ, ମୁଁ ଆଣିଥିଲି, ମୁଁ ସପୁରୀ ଆଣିଥିଲି। ଏ ଛୋଟ କଦଳୀ ମୋ କଦଳୀ ମାମର ନା। ଇଏ କେତେ ଥାଳି ଦେ, ଥାଳି ଦେ, ସପୁରୀ।